କେନ୍ଦୁଝର ପରେ ସୌମ୍ୟ ଶଙ୍କର ଚକ୍ର ଆଖି ପଡ଼ିଥିଲା ସୁନ୍ଦରଗଡ଼ ଖଣିର ରାଜଧାନୀ କୁହାଯାଉଥିବା କୋଇଡା ଖଣି ମଣ୍ଡଳରେ। ପ୍ରଥମେ କେନ୍ଦୁଝରରେ ଥିବା ଓଏମ୍ସି ପରିଚାଳିତ ଗନ୍ଧମାର୍ଦନ ଖଣି, ଆଉ ଏବେ ସାମ୍ନାକୁ ଆସିଛି କୋଇଡା ଖଣି ମୁଣ୍ଡଳର ଓଏମ୍ସି ପରିଚାଳିତ କୁର୍ମିତାର ଲୌହ ଖଣି ଚେର। ତେବେ ରାଜା ଚକ୍ରଙ୍କ ବେନାମୀ କାରବାରକୁ ନେଇ ଇଓଡବ୍ଲ୍ୟୁ ଭୁବନେଶ୍ୱର ଖୋର୍ଦ୍ଧାରେ 7/2/25ରେ କେସ୍ ନମ୍ବର 3ରେ ଏକ ମାମଲା ରୁଜୁ କରିଥିଲା, ଯେଉଁଥିରେ ବି ଆଇପିସିର ଧାରା 406, 409, 420, 467, 471, 120 ରୁଜୁ ହୋଇ ପ୍ରଥମେ କେନ୍ଦୁଝର ଜିଲ୍ଲା ଗନ୍ଧମାର୍ଦନ ଓଏମ୍ସି ଖଣିକୁ ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ଗଲାକାଲି ସନ୍ଧ୍ୟାରେ ଇଓଡବ୍ଲ୍ୟୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଖଣି ମଣ୍ଡଳରେ ପହଞ୍ଚି କୋଇଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ୱେବ୍ ବ୍ରିଜ୍ ଗୁଡ଼ିକ ଗାଡ଼ିର ଲିଷ୍ଟ ବାହାର କରି 10ଟି ଗାଡ଼ି ସିଜ୍ କରିବା ସହ କୋଇଡା ଥାନାକୁ ହସ୍ତାନ୍ତର କରିଛି ଇଓଡବ୍ଲ୍ୟୁ। ସିଜ୍ 10ଟି ଗାଡ଼ି ଏମ୍ଏସ୍ ଶଙ୍କର ମିନେରାଲ୍ସ ନାମରେ ରହିଥିବା ବେଳେ ଏହି ସଂସ୍ଥାର ମାଲିକ ଖୋଦ୍ ସୌମ୍ୟ ଶଙ୍କର ଚକ୍ର ଓର୍ଫ ରାଜା ଚକ୍ର ବୋଲି ଜଣାପଡ଼ିଛି।
ରାଜା ଚକ୍ରଙ୍କର ଯେଉଁ 10ଟା ଗାଡ଼ି ଧରା ପଡ଼ିଛି, ସେ ତ UW ତାକୁ ତାଙ୍କ ଉପରେ ଚଢ଼ାଉ କରିଛନ୍ତି ଏବଂ କେଉଁଝର ନିଜ ବାସଭବନ ଏବଂ ଯାହା ଯାହା ଯେଉଁଠି ଯେଉଁଠି ତାଙ୍କର ଇଏ ଅଛି, ଗନ୍ଧମାର୍ଦନ ଏବଂ କୁର୍ମିତ୍ରା ଯେଉଁ ଆମର ବଣେଇ ଅଞ୍ଚଳର ଯେଉଁ OMC mines, ତାପରେ କୋଇଡ଼ା ଅଞ୍ଚଳକୁ ମଧ୍ୟ ତାର ଚେର ଲମ୍ବିଛି। ତେଣୁ ନିଶ୍ଚିତ ସ୍ୱାଭାବିକ ଭାବରେ ଯେତେବେଳେ ତାଙ୍କର ବିଜେଡ଼ି ସରକାର ଥିଲା, ସେତେବେଳେ ସେମାନେ ତାଙ୍କର ମନ ଇଚ୍ଛା ଯେଉଁ କାରବାର କରୁଥିଲେ, ଚଢ଼ାଉ ହେବା ବି ଆବଶ୍ୟକତା ଅଛି। ଆହୁରି ଯଦି ଖୋଳତାଡ଼ କଲେ କ'ଣ ସବୁ ଆହୁରି ତାଙ୍କର ଯେଉଁ ସମ୍ବଳ ଗୁଡ଼ିକ ଯାହା ଯାହା ଯେଉଁଠି ଯେଉଁଠି ଇଏ ଅଛି, ସେଗୁଡ଼ା ସବୁ ବାହାରିବ।
ତେବେ ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍ କୋଇଡାର ବିଭିନ୍ନ ଖଣି ପରିବହନ ସଂସ୍ଥା ଯାଇ ପଚରାଉଚରା କରୁଥିବା ବେଳେ ଆହୁରି ଚେର ଖୋଜୁଛି ଇଓଡବ୍ଲ୍ୟୁ। ଅନ୍ୟପଟେ ରାଜାଚକ୍ର କଳା ସାମ୍ରାଜ୍ୟ ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ, ଯେଉଁଥିରେ ଉଲ୍ଲେଖ ରହିଛି ଏମ୍ଏସ୍ ଶଙ୍କର ମିନେରାଲ ସଂସ୍ଥା କେବଳ 2024 ଜୁଲାଇ ମାସ, ଅର୍ଥାତ୍ ଗୋଟିଏ ମାସରେ ଏହି ସଂସ୍ଥା ବିଭିନ୍ନ ମାଧ୍ୟମରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି, ଯାହା ପ୍ରମାଣ ପ୍ରତିଦିନ ଟିଭି ହାତରେ ଲାଗିଛି। ଅନ୍ୟପଟେ କେନ୍ଦୁଝରର ପୂର୍ବତନ ଏସ୍ପି ତଥା ରାଉରକେଲାର ପୂର୍ବତନ ଏସ୍ପିଙ୍କ ଲିଙ୍କରେ ରାଜାଚକ୍ର ରହି ଏ ସାମ୍ରାଜ୍ୟ ଚଳାଉଥିଲା ବୋଲି କୋଇଡା ଅଞ୍ଚଳରେ ବେଶ ଆଲୋଡ଼ନ ସୃଷ୍ଟି ହୋଇଛି।
ଏ ଖଣି ଦୁର୍ନୀତି ବହୁତ ଲମ୍ବା ଲିଷ୍ଟରେ ଅଛି, ଲମ୍ବା ଦୁର୍ନୀତି ହେଇଛି। ଏଇ ଖାଲି କେଉଁଝର ଗନ୍ଧମାର୍ଦନରେ ନୁହେଁ, କୋଇଡ଼ା ଖଣି ମଣ୍ଡଳରେ ମଧ୍ୟ ଦେଖିବାକୁ ମିଳୁଛି। ଦେଖିବେ, ଏଇ JSW ହଉ କି ମିତ୍ତଲ ହଉ କି ବେଦାନ୍ତ ହଉ କିମ୍ବା କୁର୍ମିତା ଖଣି ହଉ, ସବୁଠି ଏ କଳା ବଜାରୀ ଚାଲିଛି। ଏଇ ହ୍ୱାଇଟ୍କୁ ବ୍ଲାକ୍ କରିକିରି, ବ୍ଲାକ୍କୁ ହ୍ୱାଇଟ୍ କରିକିରି ଚଲେଇଛନ୍ତି। ପୂର୍ବତନ ସରକାରରେ ଏତେ ଦୁର୍ନୀତିଗ୍ରସ୍ତ ହେଇଛି ଏ କୋଇଡ଼ା ଅଞ୍ଚଳ, ଖଣି ଅଞ୍ଚଳ, ତାହା ସୀମା ଟପି ଯାଇଛି। ତାହା ଏ ସରକାର, ବର୍ତ୍ତମାନର ସରକାର ତାହା ତଦନ୍ତଭୁକ୍ତକୁ ଆଣିବା ଦରକାର। ଯେଉଁ 10ଟି ଗାଡ଼ି EOW ଧରିଛି, ତାହା ରାଜା ଚକ୍ରର ବୋଲି ଜଣାପଡ଼ୁଛି ଏବଂ ତାହା ଅନ୍ୟ ଖଣି ଗୁଡ଼ାରେ ମଧ୍ୟ ଚଢ଼ାଉ ହେବା ଦରକାର ଏବଂ ସମସ୍ତ ଦୁର୍ନୀତି ପଦାକୁ ଆସିବା ଦରକାର। ଏ ଦୁର୍ନୀତିର ପେଡ଼ି ଗୋଟେ ଗୋଟେ କରି ଖୋଲିବା ଦରକାର।
କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।